ସ୍ପର୍ଶକାତର ପ୍ରସଙ୍ଗ, ଯୋଉ ପ୍ରସଙ୍ଗକୁ ନେଇ ସମସ୍ତେ ସବୁବେଳେ ଚିନ୍ତିତ ଥାନ୍ତି। ଏଇଥିପାଇଁ ଆମେ ନେଇଛୁ ଯେ କ୍ଲିନିଂ ସିଲ୍। ଦର୍ଶକ ବନ୍ଧୁ, ଟୁଡେ ବିଗ୍ ନ୍ୟୁଜ୍ରେ ଟପ୍ 3ରେ ଆମେ ନେଇଛୁ ବ୍ରହ୍ମପୁରର କଥା, ଗଞ୍ଜାମ ଜିଲ୍ଲାର କଥା, ଯୋଉ ଜିଲ୍ଲା ସବୁଠୁ ବଡ଼ ଜିଲ୍ଲା ବା ସବୁ ଗୁରୁତ୍ୱପୂର୍ଣ୍ଣ ଜାଗା ଗଞ୍ଜାମ, ଯେ ଯୋଉ ପ୍ରସଙ୍ଗ ବର୍ତ୍ତମାନ ହୃଦୟସ୍ପର୍ଶୀ ପ୍ରସଙ୍ଗ ଏଇଥିପାଇଁ ଗୋଟିଏ କନ୍ୟା ଭ୍ରୂଣ ହତ୍ୟାର କଥା ବାରମ୍ବାର ଆଗକୁ ଆସୁଛି। ଆପଣ ବହୁତ ଦୀର୍ଘ ଦିନ ଧରି ଦେଖିଛନ୍ତି ଗୋଟେ ପୁଅ ଝିଅ ମଧ୍ୟରେ ବ୍ୟବଧାନ। ଆଜି ଆମ ସରକାର କହୁଛନ୍ତି ବା ଆମେ ସମସ୍ତେ କହୁଛନ୍ତି ବା ସମାଜସେବୀ କହୁଛନ୍ତି ଯେ ପୁଅ ଯେତିକି ଝିଅ ମଧ୍ୟ ସେତିକି, ପୁଅ ଯେତିକି କାମ କରିପାରୁଛି ଝିଅ ମଧ୍ୟ ସେତିକି। ସବୁବେଳେ ନାରୀକୁ ଆଗରେ ରଖିବା ପାଇଁ କେନ୍ଦ୍ର ସରକାର ହଉ ରାଜ୍ୟ ସରକାର ହଉ ସବୁବେଳେ ଚେଷ୍ଟିତ କରିଥାନ୍ତି। କିନ୍ତୁ ଆମ ମଧ୍ୟରେ ଗୋଟେ ଦୁର୍ବଳ ମାନସିକତା, କିଛି କ୍ଲିନିଂ ଅଛି, ଯେଉଁମାନେ ଡକ୍ଟର ଅଛନ୍ତି, କିଛି ଅସାଧୁ ଡକ୍ଟର ଆମେ ଏଇଥିପାଇଁ କରିପାରିବା ଯେ ଡକ୍ଟର ମାନେ ଯିଏ ଭଗବାନ ବୋଲି କୁହାଯାଏ, ଯେ ଜୀବନ ବଞ୍ଚାନ୍ତି, କେତେବେଳେ ସେ ଜୀବନ ମାରୁଛନ୍ତି କିଛି ଅର୍ଥ ପାଇଁ। କିଛି ଅର୍ଥ ପାଇଁ ଆମ ସମାଜରେ ଗୋଟେ କନ୍ୟାକୁ ଆଗକୁ ଆସିବାକୁ ଦଉନାହାନ୍ତି। ଗୋଟେ ପୁରୁଷ, ଯୋଉ ପୁରୁଷ ପାଇଁ ଗୋଟେ କନ୍ୟା ନିହାତି ଆବଶ୍ୟକ, ଗୋଟେ ସଂସାର କରିବା ପାଇଁ ଗୋଟେ କନ୍ୟା ନିହାତି ଆବଶ୍ୟକ, କିନ୍ତୁ ଆଜିର ସମାଜରେ କିଛି ଦୁର୍ବୃତ୍ତ ଡକ୍ଟର କହିଲେ ମୁଁ ଅତୃପ୍ତି ହେବ ନାହିଁ, ହୁଏତ ସେମାନଙ୍କୁ ଭଗବାନ କୁହାଯାଉଥିଲେ ମଧ୍ୟ ଭ୍ରୂଣ ହତ୍ୟା କରୁଛନ୍ତି ବା ଅଲ୍ଟ୍ରାସାଉଣ୍ଡ ମାଧ୍ୟମରେ ସେମାନେ ପୁଅ କି ଝିଅ ଦେଖି ସେମାନେ ନଷ୍ଟ କରୁଛନ୍ତି ଆଉ କିଛି ଅର୍ଥ ଉପାର୍ଜନ କରୁଛନ୍ତି। ଏ ବିଷୟରେ ଆମେ ବିସ୍ତୃତ ଆଲୋଚନା କରିବା। ମୋ ସହିତ ଗଞ୍ଜାମରୁ ଅଛନ୍ତି ରୂପେଶ ପଣ୍ଡା ଅଛନ୍ତି। ରୂପେଶ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ହ୍ୟାଲୋ ରୂପେଶ, ମତେ ଶୁଣିପାରୁଛନ୍ତି ଆପଣ? ବର୍ତ୍ତମାନ ଏକ ମାନେ ହୃଦୟସ୍ପର୍ଶୀ କାର୍ଯ୍ୟକ୍ରମ ବା ହୃଦୟସ୍ପର୍ଶୀ ଖବର ଆମ ପାଖକୁ ଆସୁଛି। ବ୍ରହ୍ମପୁର ସହରରେ ବର୍ଷ ବର୍ଷ ଧରି ବେଆଇନ କ୍ଲିନିଂ ଚାଲୁଛି, ଯୋଉଠି ଲିଙ୍ଗ ନିରୂପଣ କରିବା ପାଇଁ ଶହ ଶହ ଗର୍ଭବତୀ ମହିଳା ବେଆଇନ ଭାବରେ କନ୍ୟା ଭ୍ରୂଣ ହତ୍ୟା କରୁଛନ୍ତି। କଣ ତଥ୍ୟ ଆପଣଙ୍କ ପାଖରେ ଅଛି ରୂପେଶ?
ଦେଖନ୍ତୁ ଶାରଦା, ଯେଭଳି ଆମେ ଦେଖିଥିବା ଏହା ଏକ ସମ୍ବେଦନଶୀଳକାରୀ ଘଟଣା। ଯେଭଳି ଆମେ ଦେଖିଥିଲେ ଗତକାଲି ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ଅନ୍ତର୍ଗତ ଥିବା ଆଙ୍କୁଲି ଠାରେ ଏକ ଘରୋଇ ନର୍ସିଂ ହୋମ, ଯାହାର କି ବିନା ଡକୁମେଣ୍ଟରେ ଚାଲିଥିଲା, ଯାହାର କି କିଛି ଭିତ୍ତିଭୂମି ଠିକ ନଥିଲା, ଡକୁମେଣ୍ଟେସନ ନଥିଲା, ଏକ ଘରୋଇ ଘର ଭଡାକୁ ନେଇ ସେ ଚଲେଇଥିଲେ, ଯୋଉଠାରେ କି କନ୍ୟା ଭ୍ରୂଣ ହତ୍ୟା କହିପାରିବା, ଯୋଉ ଭ୍ରୂଣ ହତ୍ୟା ରହିଛି ତାର ଦୃଶ୍ୟମାନ ହେଇଥିଲା। ତାପରେ କର୍ତ୍ତୃପକ୍ଷ ତରଫରୁ ଯୋଉ ଆମର ସବ୍ କଲେକ୍ଟର ଅଛନ୍ତି ତାଙ୍କ ନେତୃତ୍ୱରେ, ବିଏମପୁର ପୋଲିସର ନେତୃତ୍ୱରେ ଚଢାଉ ହୋଇଥିଲା, 12 ଜଣ ମଧ୍ୟ ଆରେଷ୍ଟ ହୋଇଛନ୍ତି। ନିଶ୍ଚିନ୍ତ ଭାବରେ ଏହା ଏକ ସମ୍ବେଦନଶୀଳ ଘଟଣା। ଏହା ସମ୍ପର୍କରେ ବିଭିନ୍ନ ମହଲରେ ବ୍ରହ୍ମପୁରରେ ହଉ ବାରମ୍ବାର ଚର୍ଚ୍ଚା ହେଲା ପରେ ମଧ୍ୟ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଯୋଉ ଆମେ ଦେଖିବା ସଚେତନତାର ଅଭାବ ରହିଛି, ଯାହାଦ୍ୱାରା କି ଏ ଘଟଣା ହଉ କିମ୍ବା ବ୍ରହ୍ମପୁର ବଡ ମେଡିକାଲ ପାଖରେ ହଉ କିମ୍ବା ବିଭିନ୍ନ ସହରରେ ବିଭିନ୍ନ ଜାଗାରେ ଯୋଉ ଭ୍ରୂଣ ହତ୍ୟା ଅଛି ଦେଖିବାକୁ ମିଳୁଛି। ତ ଏହା ପାଇଁ ସରକାରର ବିଭିନ୍ନ ସମୟରେ ଯୋଉ ମାନେ ପୋଷ୍ଟର ମାଧ୍ୟମରେ ହଉ, ବିଭିନ୍ନ ଆଡଭର୍ଟାଇଜମେଣ୍ଟ ମାଧ୍ୟମରେ ହଉ ପ୍ରଚାର ମଧ୍ୟ କରନ୍ତି, ସଚେତନ ମଧ୍ୟ କରନ୍ତି, କିନ୍ତୁ ଯେଭଳି ରହିଛି କିଛିଟା ସଚେତନର ଅଭାବ। ତ ଏହା ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହ ଆଜି ଯୋଡି ଅଛନ୍ତି ଏକ ବୁଦ୍ଧିଜୀବୀ ପ୍ରଦୀପ ବେହେରା।
ଓକେ,
ଆପଣଙ୍କୁ ଏମବିସି କୁ ସ୍ୱାଗତ କରିବି। ତ ଯେଭଳି ଆମେ ଦେଖିଥିଲେ ଗତକାଲି ବ୍ରହ୍ମପୁରରେ ଏକ ଘଟଣା ସାମ୍ନାକୁ ଆସିଥିଲା, ଭ୍ରୂଣ ହତ୍ୟା। ଭ୍ରୂଣ ହତ୍ୟା ମାମଲାରେ 12 ଜଣ ମଧ୍ୟ ଆରେଷ୍ଟ ହେଇଛନ୍ତି, ତା ଉପରେ କଣ ପ୍ରତିକ୍ରିୟା ରଖିବାକୁ ଚାହିଁବେ?
ଏହା ଅତ୍ୟନ୍ତ ଦୁଃଖ ଏବଂ ସ୍ପର୍ଶକାତର ବିଷୟ, କାରଣ ଏହା ବ୍ରହ୍ମପୁରର ଘଟଣା ନୁହେଁ, ଏହା ସାରା ଭାରତ ପାଇଁ ଦୁଃଖର ବିଷୟ। କାରଣ ଅଦ୍ୟାବଧି ଭ୍ରୂଣ ହତ୍ୟା ଯୋଉ ବନ୍ଦ କରିବା ପାଇଁ ସରକାର ବିଭିନ୍ନ ପ୍ରକାର ପ୍ରୋତ୍ସାହନ କରୁଛନ୍ତି, କିନ୍ତୁ ମତେ ଗୋଟେ ସର୍ବସାଧାରଣ ହିସାବରେ ଦୁଃଖ ଲାଗୁଛି, କାରଣ ସରକାରଙ୍କର ବିଭିନ୍ନ ସଂସ୍ଥା ଅଛି, ଭିଜିଲାନ୍ସ କୁହନ୍ତୁ, ଯୋଉ ସିଡିଏମଓ କୁହନ୍ତୁ, ଡ୍ରଗ୍ସ ଇନ୍ସପେକ୍ଟର କୁହନ୍ତୁ, ବିଭିନ୍ନ ସଂସ୍ଥା ଅଛନ୍ତି ଏଗୁଡାକ ଯୋଉଗୁଡା କଣ୍ଟ୍ରୋଲ କରିବା ପାଇଁ। କିନ୍ତୁ ଅତ୍ୟନ୍ତ ଦୁଃଖ ପରିତାପର ବିଷୟ, ଏ ଯୋଉ ଘଟଣା ବାରମ୍ବାର କଣ୍ଟିନ୍ୟୁ ଚାଲୁଛି, ସାରା ଭାରତ ବର୍ଷରେ ଚାଲୁଛି, ସେଥିପାଇଁ କିଏ ସମ୍ପୂର୍ଣ୍ଣ ଯତ୍ନଶୀଳ ନୁହନ୍ତି। କାରଣ ଆଜିକା ଯୁଗରେ ଆସ୍ତେ ଆସ୍ତେ ଦିନକୁ ଦିନ ପ୍ରତ୍ୟେକଙ୍କର ଗୋଟିଏ ଛୁଆ କରିବାର ଆରମ୍ଭ ହଉଛି ଯୋଉ କଣ୍ଟ୍ରୋଲ ପାଇଁ, ବାର୍ଥ କଣ୍ଟ୍ରୋଲ ପାଇଁ। କିନ୍ତୁ ଦୁଃଖ ପରିତାପର ବିଷୟ, ଏ ଯୋଉ କଣ୍ଟ୍ରୋଲ ନାଁରେ ଭ୍ରୂଣ ହତ୍ୟା ଅତ୍ୟନ୍ତ ଦୁଃଖଦାୟକ ଜିନିଷ ଭାଇ। କାରଣ ଯୋଉ ଜାଗାକୁ ଯିବ ଆଗକୁ ତ ଆମେ ଆଗାମୀ ଦିନ ଭବିଷ୍ୟତରେ ଆମେ ଦେଖିବାକୁ ଚାହୁଁଛୁ, କିନ୍ତୁ ପରିବାର ବାଦ ତ ଆଉ ରହିବ ନାହିଁ, ମାମୁଁ ନା ଜୋଇଁ ନା ନାନୀ, କାରଣ ସମସ୍ତଙ୍କର ଗୋଟିଏ ଗୋଟିଏ ଛୁଆ। ଏଭଳି ପରିସ୍ଥିତି ସମ୍ବେଦନଶୀଳ ଅବସ୍ଥାରେ ସରକାରଙ୍କର ଯୋଉ ସଂସ୍ଥା ଗୁଡାକ ଅଛି, ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ବ୍ରହ୍ମପୁର ଏସପି ମହୋଦୟଙ୍କୁ, କାରଣ ଏଇଟା ଘଟଣା ଆଜି ନୁହେଁ କାଲି ନୁହେଁ, କଣ୍ଟିନ୍ୟୁ ଚାଲିଥିଲା। ସିଡିଏମଓ ସାର୍ ଏବଂ ଅନ୍ୟାନ୍ୟ ଯେତେ ଜଣ ଅଛନ୍ତି ଯୋଉ କଣ୍ଟ୍ରୋଲ କରିବାର ଲୋକ, ସେମାନଙ୍କୁ ମୋର ଦୃଢ଼ହସ୍ତ ବିନମ୍ର ନିବେଦନ ଆଜ୍ଞା, ଯାହା କରନ୍ତୁ ମଣିଷ ମାରିବାର ଆରମ୍ଭ କରନ୍ତୁ।
କାରଣ ଏହା ଦ୍ୱାରା ଏ ଯୋଉ ଆଗାମୀ ଦିନରେ ବର୍ତ୍ତମାନ ତ ଝିଅ ମିଳୁନାହାନ୍ତି ବାହା ହେବା ପାଇଁ, ଦ୍ୱିତୀୟତଃ ଲୋକଙ୍କ ମନରେ ଛୁଆ ପ୍ରତି ଆଗ୍ରହ, ଅଧିକାଂଶ ଲୋକଙ୍କର ନିମ୍ନମାନର ଖାଦ୍ୟ ଯୋଗୁଁ ପୁଅ ଝିଅ ତ ହଉନି। ଏଭଳି ପରିସ୍ଥିତିରେ ଜନସଚେତନର ଏବେ ବି ଅଭାବ ଅଛି। ମୁଁ ଗଣମାଧ୍ୟମ ଜରିଆରେ ସମସ୍ତ ଜନପ୍ରତିନିଧି ଛୋଟରୁ ଆରମ୍ଭ କରି।
ପଣ୍ଡା, ବହୁତ ବହୁତ ଧନ୍ୟବାଦ।
ଯେଭଳି ଆମେ ଦେଖିଥିବା ନିଶ୍ଚିତ ଭାବରେ।
ପ୍ରତିନିଧି, ବ୍ରହ୍ମପୁରର ପ୍ରତିନିଧି ଆମ ସହିତ ଥିଲେ। କନ୍ୟା ଭ୍ରୂଣ ହତ୍ୟା ହଉଛି, ଯୋଉ କନ୍ୟା ଭ୍ରୂଣ ହତ୍ୟାର ଖବର ଆମ ପାଖକୁ ଆସିଛି, ବୈଦ୍ୟନାଥପୁର ପୋଲିସ ଅନ୍ତର୍ଗତ ଅଙ୍ଗୁଳି ନିକଟରେ ଏକ କ୍ଲିନିକ ରହିଛି, ଯୋଉ କ୍ଲିନିକ ଉପରେ ଚଢ଼ାଉ କରାଯାଇଛି ବା ଭ୍ରୂଣ ହତ୍ୟାର ଖବର ଆସୁଛି ବା ଭ୍ରୂଣ ହତ୍ୟା କରାଯାଉଛି। ଆମେ ପୁଣି ଥରେ ଜନସାଧାରଣଙ୍କୁ କହୁଛୁ, ବା ଗଞ୍ଜାମ ଜିଲ୍ଲାର ହଉ ବା ସାରା ରାଜ୍ୟ ପାଇଁ ଇଏ ଗୋଟେ ଲଜ୍ଜାଜନକ କଥା। ଏପରି ଦୁର୍ବଳ ମାନସିକତା ନ ରଖାଯାଉ। ଏଭଳି ଦୁର୍ବଳ ମାନସିକତା ଯେଉଁମାନେ ରଖୁଛନ୍ତି ସେମାନଙ୍କ ଉପରେ କଠୋର କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏଇଥିପାଇଁ ଯେ ଗୋଟେ ପୁଅର ଯେତିକି ଅଧିକାର ଅଛି, ପୁଣି ଥରେ ଆମେ କହୁଛୁ, ଗୋଟେ କନ୍ୟାର ମଧ୍ୟ ସେତିକି ଅଧିକାର ଅଛି।